ତେବେ ମୋର ଖାଲି ଗୋଟେ କଥା ମନେ ପଡ଼େ, 2012 ମସିହାର କଥା। ସେ ସମୟରେ ଗୋଟିଏ ହଲିଉଡ଼ ଗୋଟେ ମୁଭି ଆସିଥିଲା, ତା ନାଁ ଥିଲା 2012, 2012। ତ ସେ ସମୟରେ ସେ ମୁଭିରେ ସେମାନେ ଭୟଙ୍କର ତବାହି ଦେଖେଇଛନ୍ତି ଯେ କି ଏମିତି ଗୋଟେ ସମୟ ଆସିବ, ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ ଆଉ ଏଇଭଳି ବିନାଶକାରୀ ଜିନିଷ ସବୁ ଦେଖାଦେବ, ସୁନାମି ମାଡ଼ି ଆସୁଛି, ଭୂମିକମ୍ପ ହେଉଛି, ରାସ୍ତା। ତେବେ ସେ ସମୟରେ କ'ଣ ହେଇଥିଲା ନା, ମୋର ମନେ ଅଛି ଯେତେବେଳେ ସେ ଫିଲ୍ମ ଏତେ ଚର୍ଚ୍ଚିତ ହେଇଥିଲା ଯେ ଗାଁ ଗାଁରେ ମଧ୍ୟ ସେ ଫିଲ୍ମକୁ ଲୋକ ଗ୍ରହଣ କରିଥିଲେ, ଦେଖିଥିଲେ, ପ୍ରଭାବିତ ମଧ୍ୟ ହେଇଥିଲେ। ମୋର ମନେ ଅଛି ସେ ସମୟରେ ଲୋକମାନେ ନିଜର କାମଧନ୍ଦା କରିବା ବନ୍ଦ କରିଦେଇଥିଲେ। ସେ ସମୟରେ ନିଜ ନିଜର ଆକାଉଣ୍ଟ ମଧ୍ୟ ଖାଲି କରିଦେଇଥିଲେ। କିଛି କିଛି ଲୋକ ଜାଗା ମଧ୍ୟ ବିକ୍ରି କରିବା ଷ୍ଟାର୍ଟ କରିଦେଇଥିଲେ। ସେମାନେ କହୁଥିଲେ କ'ଣ ନା ପୃଥିବୀ ଯେତେବେଳେ ଧ୍ୱଂସ ହେଇଯିବ, କୋଉ କାମରେ ଆସିବ?
ସେଇ ମେସେଜଟା ହିଁ ମୁଁ ଦଉଛି କି ଭବିଷ୍ୟ ମାଳିକାରେ ଏଇ ଜିନିଷଟା ଲେଖା ହେଇଛି। କିନ୍ତୁ ଆମ ପାଖରେ ଭଗବାନଙ୍କର ଦେବାର ଗୋଟେ ଏତେ ବଡ଼ ଏକ୍ଜାମ୍ପଲ୍ ଅଛି। ଗୀତାରେ ଗୋଟେ ବୃତ୍ତାନ୍ତ ଅଛି କି ଅର୍ଜୁନ ଯେତେବେଳେ ଯୁଦ୍ଧରେ ଗଲେ, ସେ ଯେତେବେଳେ ନିଜେ ସବୁ ସମସ୍ତଙ୍କୁ ଦେଖିଲେ, ଯୁଦ୍ଧ ମାନେ ତାଙ୍କ କର୍ମ କ'ଣ? ଗୋଟେ କ୍ଷତ୍ରିୟର କର୍ମ କି ସେ ଅପୋନେଣ୍ଟକୁ ମାରିବ। ଆଉ ଅର୍ଜୁନ ତାଙ୍କ ସାରଥି ଯୁଦ୍ଧ କରିବ।
ଯୁଦ୍ଧ କରିବ।
ଆଉ ଯୁଦ୍ଧ ମାନେ କ'ଣ? ହି ହ୍ୟାଜ୍ ଟୁ କିଲ୍, ତାଙ୍କୁ ଜଣକୁ ସଂହାର କରିବ। କିନ୍ତୁ ସେ କହିଲା, ଭାଇ ମୁଁ କରିବିନି, ମୋ କରିକି ମୋ ଲାଭ କ'ଣ ହେବ? ଆଉ ସେ ପୋଷ୍ଟପୋନ୍ କଲା ଜିନିଷଟାକୁ। ତ ଶ୍ରୀକୃଷ୍ଣ ସାରଥି ଥିଲେ, ସେ ତ ନିଜେ ଭଗବାନ ଥିଲେ। ସେ କହିଲେ, ଭାଇ ତୁ ତୋର କର୍ମ ଅଛି, ଏଇଟା ତୁ କର। ତ ସେ ତାପରେ ବି ବୁଝିପାରୁନଥିଲା।
ତାପରେ ସେ କହିଲେ, ସେ ମୋର ନିଜର,
ଯେମିତି ଆଇନେ ଭବିଷ୍ୟ ମାଳିକା, କାହିଁକି ଆଗରେ ବହୁତ ଗୁଡ଼େ ପ୍ରଫେସି, ମାୟାନ ସିଭିଲାଇଜେସନ ଗୋଟେ ପ୍ରଫେସି ଆସିଥିଲା, ମାୟାନ କ୍ୟାଲେଣ୍ଡର ଗୋଟେ ପ୍ରଫେସି ଆସିଥିଲା, ବହୁତ ଗୁଡ଼େ ପ୍ରଫେସି ଆସୁଛି ଆଉ ସେ ଟାଇମ୍ ପାର ହେଇଯାଉଛି। ଏଇଟା ବି ମେ ବି ଗୋଟେ ପ୍ରଫେସି ଅଛି। ଆମେ ଜାଣିନୁ କେବେ ହେବ, କ'ଣ ହେବ, ଆମେ ଅନୁମାନ ଲଗାଉଛୁ, କିନ୍ତୁ ତା ପାଖାପାଖି ଜିନିଷ ହେବାକୁ ଷ୍ଟାର୍ଟ ହେଲାଣି। କିନ୍ତୁ ଇଣ୍ଡିକେସନ ଆଉ ତାଙ୍କର ବି ଯାହା ଠାରଘର ଅଛି, ତା ଭିତରେ କ୍ଲିଅର କିଛି ଲେଖା ନାହିଁ।
ଇଣ୍ଡିକେସନ ମିଳିବା ଆରମ୍ଭ ହେଲାଣି।
ଆମେ ଡିକୋଡ୍ କରୁଛୁ, ସଂଖ୍ୟାରୁ ଡିକୋଡ୍ କରୁଛୁ, କ୍ୟାଲେଣ୍ଡରରୁ ଡିକୋଡ୍ କରୁଛୁ, ଇଏ କରୁଛୁ, କିନ୍ତୁ ସେ କିଛି କିଛି ଯାହା ଇଙ୍ଗିତ କରିଛନ୍ତି କି ଏମିତି ୱାର ହେବାକୁ ଲାଗିବ, ଏମିତି ମୁସଲିମ ରାଷ୍ଟ୍ର ଭିତରେ ଇଏ ହେବ, ହଁ, ଆପଣଙ୍କ ସୂର୍ଯ୍ୟରୁ ତାପ ବଢ଼ିବାକୁ ଲାଗିବ, ଫସଲ ନଷ୍ଟ ହେବ, ଯାହା ତ ଟିକେ ଟିକେ ଇଣ୍ଡିକେସନ ମିଳିଲାଣି।
ଫାଟ ସୃଷ୍ଟି ହେବ, ସେମାନେ ଏକତ୍ରିତ ହେବେ। ସବୁ କିଛି ପ୍ରକୃତିର ବିପରୀତ ହେବ।
ବିପରୀତ ହେବ, ଟିକେ ଟିକେ ଇଣ୍ଡିକେସନ ମିଳିଲାଣି।
ଋତୁଚକ୍ର ବଦଳିଯିବ।
କିନ୍ତୁ ଋତୁଚକ୍ର ବି ଧୀରେ ଧୀରେ ଚେଞ୍ଜ ହେଲାଣି।
ହେଲାଣି।
କିନ୍ତୁ କିଛି କିଛି ଡେଟ୍ ଟାଇମ୍ ଆପଣଙ୍କୁ ମେ ବି ମ୍ୟାଚ୍ ନ କରିପାରେ।
ଆଗ ପଛ ଟିକେ ହେଇପାରେ।
ଆଗ ପଛ ହେଇପାରେ, କିନ୍ତୁ ମ୍ୟାଚ୍ କିନ୍ତୁ ହବ।
କିନ୍ତୁ ହବ।
କିନ୍ତୁ ଦେଖନ୍ତୁ, ଏଇଟା ବାକି ଇଣ୍ଡିକେସନ ଆ ଭିତରେ ଫରକ ଅଛି। ଫରକ ଇଏ ଅଛି କି ବାକି ଯେଉଁ ପ୍ରଫେସି ଯାହା ଥିଲା, ସେଇଟା କେଉଁ ମାନେ ସନ୍ତ ଦ୍ୱାରା ନଥିଲା, ଭଗବାନ ଯେଟା ଆମେ ଈଶ୍ୱରୀୟ ପ୍ରଫେସି ନଥିଲା। ସେଇଟା ମେ ବି ଗୋଟେ ସଭ୍ୟତା ଗୋଟେ ପ୍ରଫେସି କରିଥିଲା, ମାୟାନ କ୍ୟାଲେଣ୍ଡର ଗୋଟେ କରିଥିଲା କି ସେଇଟା ଗୋଟେ ସଭ୍ୟତା କରିଥିଲା। କିନ୍ତୁ ଆ ଭିତରେ ଆମର ଯାହା ଆସ୍ଥା ଅଛି, ଠାକୁର ଆମର ପୁରୀର ଜୟ ଜଗନ୍ନାଥ, ତାଙ୍କ ଉପରେ ଯାହା ଆସ୍ଥା ଅଛି, ଜଗନ୍ନାଥଙ୍କର ଆଶୀର୍ବାଦରେ ଯେ ସନ୍ଥ ଲେଖିଛନ୍ତି, ଏଇଟାକୁ ଆମେ ମାନିପାରିବୁନି କି ଏଇଟା ନ ହେବନି। କିନ୍ତୁ କେବେ ହେବ ସେ ବି ଡାଇରେକ୍ଟଲି କିଛି କହିନାହାନ୍ତି। ସେ ଆପଣ ଠାରଗାରେ କହିଛନ୍ତି।
ଠାରଗାରରେ କହିଛନ୍ତି। ଇନଡାଇରେକ୍ଟଲି କହିଛନ୍ତି।
ଇନଡାଇରେକ୍ଟଲି କହିଛନ୍ତି। ତା ପାଇଁ ଆମେ କେଉଁଠି ଥିଲୁ କି ଆମେ କିଛି କାମ କର୍ମଟାକୁ ବନ୍ଦ କରିଦେଉଛୁ। ଯେମିତି ଅର୍ଜୁନ, ତାର କର୍ମ ଥିଲା ଯୁଦ୍ଧ କରିବାର। ତାପରେ ସେ ପୋଷ୍ଟପୋନ୍, ସେ କହିଲେ ମୁଁ ପଳଉଛି, ମୁଁ ଏଇଠି ଛାଡ଼ି ଦେଉଛି, ଅସ୍ତ୍ର ଛାଡ଼ି ଦେଉଛି।
ସିଏ ଯେତେବେଳେ ପୋଷ୍ଟପୋନ୍ କଲା ଯୁଦ୍ଧ, ଅସ୍ତ୍ର ଛାଡ଼ିଦେଲା।
ଅର୍ଜୁନର ଗୋଟେ କନଫ୍ୟୁଜନ କ'ଣ ଥିଲା କି ମୁଁ ରହିଲେ ମୁଁ ଯୁଦ୍ଧଟା କରିବି ଆଉ ମୁଁ ମାରିପାରିବି ଆଉ ମୁଁ ଯୁଦ୍ଧ ମୋ ପାଇଁ ଜିତିପାରିବି, ତାର ଟିକେ, ହଁ, ଶ୍ରେଷ୍ଠ ଯୋଦ୍ଧା।
ମୁଁ ହେଉଛି ଶ୍ରେଷ୍ଠ ଯୋଦ୍ଧା।
ତାଙ୍କୁ ଟିକେ ଅହଙ୍କାର ଆସିଗଲା। ତାପରେ ଶ୍ରୀକୃଷ୍ଣ ଏତେ ଦୟାବାନ ଥିଲେ, ସେ ତ ଭଗବାନ ଥିଲେ, ସେ ତାଙ୍କ ବିରାଟ ରୂପ ଦେଖେଇଲେ। ଯେତେବେଳେ ଅର୍ଜୁନ ବିରାଟ ରୂପ ଦେଖିଲା, ସେ ଦେଖିଲା ଆ ଭିତରେ ଜନ୍ମ ହେଉଛି, ପୁଣି ଲୋକ ପୁଣି ମରଣ ଭିତରେ ଯାଉଛନ୍ତି, ଆଉ ପୁରା କେମିତି ତାଙ୍କର ତ ବିରାଟ ରୂପ ଏକ୍ସପ୍ଲେନ୍ କରିବା ଏତେ ସୋଜା ଜିନିଷ ନୁହେଁ, ଲୋକ ଜାଣିଛନ୍ତି କ'ଣ ବିରାଟ। ସେ ଦେଖିଲେ ସବୁ ଜିନିଷ ଏ କରୁଛନ୍ତି, ମୋର ରୋଲ୍ କିଛି ନାହିଁ। ସେ ଯେତେବେଳେ ବୁଝିପାରିଲା କି ମୁଁ ଜଷ୍ଟ ଗୋଟେ ମାଧ୍ୟମ, ଯେମିତି ଶରୀର ଗୋଟେ ମାଧ୍ୟମ, ବୁଝିଲେ ତ? ସେ ଆମେ ଆମର ତା ଭିତରେ ଆଗରୁ ମେସେଜ ଶ୍ରୀକୃଷ୍ଣ ଦେଇଛନ୍ତି ଗୀତାରେ କି ତମେ କର୍ମ କର, ରିଜଲ୍ଟ ମୁଁ ଦେବି, ମାନେ ଭଗବାନ ଦେବେ, ଆଉ ଆମର କିଛି ରୋଲ୍ ନାହିଁ।
ଫଳ ପ୍ରତି ଆଶା ରଖିବା ଆବଶ୍ୟକ ନାହିଁ।
ତାହେଲେ ତାହେଲେ ଭୟ ପାଇବାର କିଛି ନାହିଁ ଆ ଭିତରେ।
ବାସ୍ତବ ନାଇଁ, ଠିକ କଥା।
ଆ ଭିତରେ ଆପଣ ଯଦି ଘଣ୍ଟାଟେ ଆଗୁଆ ବି କିଛି ହବ, ଆପଣ କର୍ମ କରିଯାଆନ୍ତୁ।
ଆପଣ କର୍ମ ଷ୍ଟପ୍ କରିବା ପାଇଁ କେବେ ବି କହୁନି ଭବିଷ୍ୟ ମାଳିକା।
ଠିକ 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 ଯୋଉଟା ଗୀତା ବାରମ୍ବାର କରି କହିଛି, ଫଲ ରହିତ କର୍ମ କର।
ନା କୋଉ ଶାସ୍ତ୍ର କହୁଛି। ହଁ, फल रहित कर्म कर नहीं, इच्छा रहित, ମାନେ फल की इच्छा रहित। ଆପଣଙ୍କ ଇଚ୍ଛା ନଥିବ କି କ'ଣ ମୁଁ ଫଳ ପାଇବି, ତମେ ଜିତିବେ କି ହାରିବେ, ଆପଣ କର୍ମ କରିଯାଆନ୍ତୁ। ଆପଣଙ୍କ ଏଇଟା ହିଁ ରୋଲ୍। ଯାହା ରେଜଲ୍ଟ ଦେବେ ସେ ଭଗବାନ ଦେବେ।
ଭଗବାନ ଦେବେ।
ହଁ, ତ ସେଇ ଜିନିଷଟା ଆପଣଙ୍କୁ ମେସେଜ ଆ ଭିତରେ ଭବିଷ୍ୟ ମାଳିକା କେବେ ବି କହୁନି କି ଆପଣ କର୍ମ ଆପଣ କରନ୍ତୁ।
ଛାଡ଼ି ଦିଅନ୍ତୁ।
ଯେମିତିଆ ଆମେ ଗୋଟେ ଏକ୍ଜାମ୍ ପାଇଁ, ସପୋଜ ଆମେ ଗୋଟେ କଲେଜରେ ପଢ଼ୁଛୁ, କଲେଜରେ ପୁରା ବର୍ଷ ପଢ଼ିଲୁ। ପଢ଼ିବା ପରେ କ'ଣ ହେବ କି ଆମକୁ ଟେଷ୍ଟିଂ କରିବା ପାଇଁ ଗୋଟେ ଏକ୍ଜାମ୍, ଗୋଟେ ଡେଟ୍ ଫିକ୍ସ ହୁଏ। ତା ଭିତରେ ଆମକୁ ଷ୍ଟ୍ରେସ୍ ପଡ଼େ, ପ୍ରେସର ପଡ଼େ। ତାପରେ ଆମେ ନୂଆ କ୍ଲାସ୍କୁ ଯିବୁ। ସେମିତିଆ ଗୋଟେ ୟୁଗ ପରିବର୍ତ୍ତନ ହେବ। ୟୁଗ ପରିବର୍ତ୍ତନ ଭିତରେ ତମେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ରେ ଥିବେ, ଟପ୍ କ୍ଲାସ୍ରେ ଥିବେ, ଭଲ ପଢ଼ିଥିବେ, ସେମାନେ ହିଁ ଯିବେ। Chosen one will go. ଯେଉଁମାନେ ସିଲେକ୍ଟେଡ୍ ସେମାନେ ହିଁ ଯିବେ। ତ ଆପଣଙ୍କୁ ତ 600 ବର୍ଷ ଆଗୁଆ କହିଦେଇଛନ୍ତି ଗୋଟେ ୟୁଗ ପରିବର୍ତ୍ତନ ହେବ। ସେ ୟୁଗ ପରିବର୍ତ୍ତନରେ ଯେଉଁ ହାୟର ସୋଲ୍ ଥିବେ, ବହୁତ କମ୍ ଲୋକ ଯିବେ, ତାମାନେ ସିଲେକ୍ଟେଡ୍ ଲୋକମାନେ ଯିବେ। ତ ଆପଣଙ୍କ ଏକ୍ଜାମ୍ ହେବ, it is a exam. ତା ଭିତରେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ।
ଠିକ ଠିକ ଠିକ
ଆପଣ କର୍ମ ବନ୍ଦ କରିଦେବେ, ତାହେଲେ ତ ଆପଣ ଯିବେନି।
ନା, ସେଟା ହବନି।
ତ ସମସ୍ତଙ୍କୁ କର୍ମ କର ଆଉ ପୁରା ଭଗବାନଙ୍କୁ ସରେଣ୍ଡର କରିଯାଅ। ଯେମିତିଆ ଅର୍ଜୁନ ଯେତେବେଳେ ବିରାଟ ରୂପ ଦେଖିଲା, ସେ ପୁରା ସରେଣ୍ଡର କରିଦେଲା ତାଙ୍କୁ।
ସେତେବେଳେ ସେ
ଭଗବାନ ଲାଷ୍ଟରେ ଦେଖିବେ କିଛି ଡାଉଟ୍ ଅର୍ଜୁନର, ଗୀତାରେ ଲାଷ୍ଟ ଅଧ୍ୟାୟରେ ଦେଖିବେ, ଅର୍ଜୁନ ପୁଣି ବି ଟିକେ ଡାଉଟଫୁଲ୍ ହେଇଥିଲା। ତାପରେ
ବିରାଟ ରୂପ।
ହଁ, ବିରାଟ ରୂପ ପରେ ଶ୍ରୀକୃଷ୍ଣ ତାଙ୍କୁ କ୍ଲିୟର କହିଲେ କି ଭାଇ, ଏ ମାୟାର ଯେ ସଂସାର ଅଛି, ସାଗର ଅଛି, ଆ ଭିତରେ ଭଲ ଭଲ ଲୋକ, ଭଲ ଭଲ ତପସ୍ୱୀ ପାର କରିପାରନ୍ତିନି। ତମେ ମୋତେ ସରେଣ୍ଡର ଫୁଲ୍ କରିଯାଅ, କିଛି ମୁଣ୍ଡ ଲଗାଅନି, କ'ଣ ହେବ ନ ହେବ କିଛି ଲଗାଅନି। ତମେ ତମ କର୍ମ କର, ପାର କରିବାର ଗ୍ୟାରେଣ୍ଟି ମୋର। ଏଇଟା ଅଛି।
ଗ୍ରେଟ୍, ବହୁତ ବଢ଼ିଆ।
ତାର ମାନେ ସେତେବେଳେ ଯାଇକି ଅର୍ଜୁନ ସରେଣ୍ଡର କଲା ତାଙ୍କୁ। ତାର ପୁଣି ବି ଟିକେ ବିରାଟ ରୂପ ଦେଖିବା ପରେ ବି ଟିକେ ଡାଉଟ୍ ଥିଲା। ଭଗବାନ କ୍ଲିୟର କଲେ କି ଭାଇ, ତମେ ପୁରା ତମ କର୍ମ କରିଯାଅ। ତମେ ଏତେ ବଡ଼ ମାୟାର ସଂସାର, ଏତେ ତମେ କନଫ୍ୟୁଜ୍ ହେବ ଏଇ ସଂସାରରେ, ଭଲ ଭଲ ଲୋକ ତପସ୍ୱୀ ପାର କରିପାରନ୍ତିନି, କିନ୍ତୁ ତମକୁ ସରେଣ୍ଡର କରିବାକୁ ପଡ଼ିବ ମୋତେ। ଆଉ ମୋ ସରେଣ୍ଡର କଲେ ମୋର ଡ୍ୟୁଟି, ହଁ, ତମେ ପୁରା ମୋ ଡ୍ୟୁଟି, ମୁଁ ତମକୁ ପାର କରିବି।
ନିଜକୁ ସମର୍ପଣ
ଏଇ ସରେଣ୍ଡର is message. ଭବିଷ୍ୟ ମାଳିକାର ମେସେଜ ଏଇଟା ହିଁ କି ତମେ ଫୁଲ୍ ସରେଣ୍ଡର କରିଦିଅ ଭଗବାନଙ୍କୁ ଆଉ ତମେ କର୍ମଟା କରିଚାଲ।
ଏଇଟା ହିଁ ତ ମାଳିକା ଲେଖା କେବଳ କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠାରୁ ସହଜ ମାର୍ଗ ହେଉଛି ସେଇଟା।
ଲେଖା ଅଛି। ଆଉ କେତେ ବଡ଼ ମେସେଜ ଆପଣଙ୍କୁ ଦେଇଛନ୍ତି। ଆମର ଯଦି ଆମେ ଅନୁମାନ ଲଗାଇବା, 5000 ବର୍ଷ ଆଗୁଆ ଜଣେ ଶରୀରରେ ଦିବ୍ୟ ଆତ୍ମା ଈଶ୍ୱର ଆସିଲେ, ଏଇନେ ପୁଣି ଆସି ସାରିଲେଣି। ତାର ଇଣ୍ଡିକେସନ୍ କ'ଣ ମିଳୁଛି? ରାମ ମନ୍ଦିର ଯେଟା ହେଲା, ଏଇଟା ଇଣ୍ଡିକେସନ୍ ଅଛି।
ପ୍ରତିଷ୍ଠା।
ପ୍ରତିଷ୍ଠା ହେଲା, ଗୋଟେ ଇଣ୍ଡିକେସନ୍ ଅଛି, ଗୋଟେ ଆପଣଙ୍କୁ ସପୋର୍ଟ ମିଳିଲାଣି।
500 ବର୍ଷ ଧରି ଯୋଉଟା ହେଇପାରୁନଥିଲା, ବର୍ତ୍ତମାନ ଏମିତି ସମୟ କ'ଣ ପରିବର୍ତ୍ତନ ହେଲା ଯେ ଫଟାଫଟ ହେଇଗଲା।
କ'ଣ ପରିବର୍ତ୍ତନ ଆପଣ ଗୋଟେ ଦିବ୍ୟ ଆତ୍ମା ଆସି ସାରିଲେଣି, ଏଇଟା ଇଣ୍ଡିକେସନ୍ ଅଛି। 600 ବର୍ଷ, 700 ବର୍ଷରୁ ଆମେ ଲଢ଼ୁଛୁ, କେତେ ଆର୍ମି ତାପରେ ସରେଣ୍ଡର କରିସାରିଲେଣି, କେତେ ଲୋକ ମରିସାରିଲେଣି ଏଇ ମନ୍ଦିର ପାଇଁ। ଏଇନେ ଆସିକିରି ଏଇ ମନ୍ଦିରଟା ହେଇଗଲା। ଏଇଟା ଗୋଟେ ଇଣ୍ଡିକେଟ୍ ଦେଉଛି କି ଆପଣଙ୍କର ଗୋଟେ ମହାନ ଆତ୍ମା ଜନ୍ମ ନେଇ ସାରିଲାଣି।
ନେଇସାରିଲାଣି।
ପ୍ଲସ୍ ଏଇନେ ଯେ ଆମର ସରକାର କହୁଛି କି ଆମେ ଥାର୍ଡ ୱାର୍ଲଡର ଇକୋନୋମି ହେଇଯିବା, 195 ଦେଶ ଭିତରେ ତମେ ଥାର୍ଡ ଇକୋନୋମି ହେଇଯିବ, ବଡ଼ ଇକୋନୋମି, ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ।
ଠିକ କଥା, ଠିକ କଥା। ମୋର ମନେ
ତାର ଆପଣଙ୍କୁ ଯଦି ହିମ୍ମତ ଆସୁଛି କି କହିବାର ବି, ଆମ ପ୍ରାଇମ୍ ମିନିଷ୍ଟର କହିପାରୁଛନ୍ତି କି ହବ, ତା ମାନେ କିଛି ବିଶେଷ ଆପଣଙ୍କୁ ପାୱାର ଆସିଛି ଇକୋନୋମି ଭିତରେ।
ଯେତେବେଳେ ପୁରା world ଆମକୁ ମାନୁଛି।
ଯେତେବେଳେ ୱାର୍ଲଡ ପୁରା ଭିତରେ ଇକୋନୋମିକ ଡାଉନ୍ ଟ୍ରେଣ୍ଡ ଚାଲିଛି, ଏଇନେ ଇଣ୍ଡିଆ ଅପ୍ରେ ଚାଲିଛି।
ବୁମ୍ କରୁଛି।
ବୁମ୍ କରୁଛି, ତା ମାନେ କିଛି একটা ସପୋର୍ଟ ଆସୁଛି। ଏଇଟା ଇଣ୍ଡିକେସନ୍ ଆସିଲାଣି କି ଜଣେ ଆମର ଦିବ୍ୟ ଆତ୍ମା, ଦିବ୍ୟ ପୁରୁଷ ଜନ୍ମ ନେଇ ସାରିଲେଣି।
ଠିକ କଥା, କାହିଁକିନା ମୋର ମନେ ଅଛି 91 ଯେତେବେଳେ ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଇଣ୍ଡିଆ ପୁରା ଇକୋନୋମିକ କୋଲାପ୍ସ ଷ୍ଟେଜ୍ ଥିଲା। 2007 ମଧ୍ୟ ସେଭଳି ଷ୍ଟେଜ୍ ହେଇଥିଲା।
ଗୋଲ୍ଡରେ ଗିରବି ରଖିବାକୁ ପଡୁଥିଲା।
Gold ହଉଛି ଆମକୁ ବନ୍ଧକ ରଖିବାକୁ।
ବନ୍ଧକ ରଖିବାକୁ ପଡୁଥିଲା। ତ ଏଇନେ ଇଣ୍ଡିକେସନ ତ ଏଇନେ ଭବିଷ୍ୟ ମାଳିକାର ଆମର ଗୋଟେ କେତେ ବଡ଼ ମେସେଜ କି ଆମ ଗଡ ଆମ ଭିତରେ ଆସିଲେଣି।
ବର୍ତ୍ତମାନ ତ ହଉଛି ମାନେ ଇଣ୍ଡିଆ ହଉଛି third economy
ଏଇଟା ଗୋଟେ ବଡ଼ ମେସେଜ ଅଛି, ଏଇଟା ଗୋଟେ ପଜିଟିଭ ମେସେଜ ଅଛି। ଆ ଭିତରେ ଆମର ଜଣେ ସନ୍ତ କ'ଣ କଲ୍ୟାଣକାରୀ, ଆମେ ମାନେ ଆଖି ବୁଜିକି କହିପାରିବା କି ଜଣେ ସନ୍ଥ କେବେ ବି ଆମକୁ ଡରେଇବା ପାଇଁ କିଛି ଲେଖିବେନି।
ଠିକ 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 ଭଲ କଥାଟେ କହିଲେ।
ସେ ସବୁବେଳେ କିଛି କଲ୍ୟାଣକାରୀ କହିବେ। ଆମେ କାହିଁକି ସେ କଲ୍ୟାଣକାରୀ ଜିନିଷଟାକୁ ଖୋଜୁନି?
କାହିଁକିନା ଦେଖନ୍ତୁ, ଗୋଟେ ମୁଦ୍ରାର ଯେତେବେଳେ ଦୁଇ ପାର୍ଶ୍ୱ ରହିଛି, ଗୋଟେ ପାର୍ଶ୍ୱ ଉପରକୁ ଥିଲା, ଆଉ ଗୋଟେ ପାର୍ଶ୍ୱ ତଳେ ଥାଏ। ଯଦି ଗୋଟେ ପାର୍ଶ୍ୱ ଆମେ ଦେଖୁଛନ୍ତି ଯେ କି ଏଇସବୁ ମାନେ ପ୍ରାକୃତିକ ବିପର୍ଯ୍ୟୟର ଲାଇନ୍ ଲାଗିଯିବ, ଏଭଳି ବିଧ୍ୱସ୍ତ କେବେ ମାନବ ସମାଜ ଦେଖିନଥିବ, ଅପର ପାର୍ଶ୍ୱରେ ଆଉ ଗୋଟେ ଜିନିଷ ଲୁଚିକି ଅଛି, ସେଇଟା ଖୋଜିକି ବାହାର କରିବା ଆବଶ୍ୟକ।
ସେଇଟା
ସେଇଟା ହେଉଛି ମାନବ ସମାଜ କଲ୍ୟାଣ ପାଇଁ ସେଇଟା ଅଛି।
ସେଇଟା ସବୁବେଳେ ମାନବ ସମାଜର କଲ୍ୟାଣ ପାଇଁ ସେ ଲେଖିଥିବେ। ସେ କେବେ ବି ସନ୍ଥ ଲୋକ କାହିଁକି, ଯେମିତି ମା ଗୋଟେ ନିଜ ପୁଅ ପାଇଁ କି ଝିଅ ପାଇଁ ସେ କେବେ ବି ଖରାପ ଭାବିବନି, ସେ ସେମିତି ସନ୍ଥ ସେ କଲ୍ୟାଣକାରୀ ସବୁବେଳେ କହିବେ। ସେ ତାଙ୍କର କିଛି ମେସେଜ ଅଛି, ସେ ମେସେଜ ଭିତରେ କ'ଣ କଲ୍ୟାଣକାରୀ ଅଛି ସେଇଟା ଆମକୁ ଖୋଜିବାର ଅଛି। ତ ଆଉ ଭୟ ପାଇବାର କିଛି ନାହିଁ।
କରେକ୍ଟ। ଆଟ୍ ଲାଷ୍ଟ ଆଉ କିଛି କହିବେ?
ଜଷ୍ଟ ଗୋଟେ ଯେମିତିଆ ମୁଁ ଲାଷ୍ଟ ଗୋଟେ ମେସେଜ ଦେବି କି ଯେମିତି ଆମେ ଗୋଟେ ବାହାଘର ଯିବା ଆଗୁଆ କି ଗୋଟେ ବଡ଼ ଫଙ୍କସନ୍ରେ ଯିବା ଆଗୁଆ ଆମେ ନିଜକୁ ତିଆରି କରୁ, ଆମେ ଭଲ ଡ୍ରେସ୍ ପିନ୍ଧିକି ଯାଉ, ଭଲ ଜିନିଷ ଆମେ ମଲ୍ରୁ କିଣିକି ଆଣୁ, ଭଲ ଡ୍ରେସ୍ କିଣିକି ଆଣୁ। ସେମିତିଆ ହିଁ ଆମ ନୂଆ ୟୁଗରେ ଯିବା ପାଇଁ ଆମକୁ ଆମ ସୋଲ୍କୁ, ଆମ ଆତ୍ମାକୁ ଆମକୁ ସଜେଇବାକୁ ପଡ଼ିବ। ଯେମିତି ଆମେ ଗୋଟେ
ବିଶୁଦ୍ଧ ରଖିବାକୁ ପଡ଼ିବ, ଶୁଦ୍ଧ କରିବାକୁ।
ସଜେଇବାକୁ ପଡ଼ିବ, ଆତ୍ମାକୁ ସଜେଇବାକୁ ପଡ଼ିବ, ମାନେ ଆମେ we have to prepare our self, ଆମକୁ ତିଆରି କରିବାକୁ ପଡ଼ିବ। ତ ଏଇ ମେସେଜଟା ମେନ୍ ମେସେଜ ଅଛି କି ଆମକୁ ଆମର ଈଶ୍ୱରଙ୍କୁ ସରେଣ୍ଡର କରିବାକୁ ପଡ଼ିବ।
ଠିକ କଥା ଆପଣ କହିଲେ।
ଆଉ ସେ ସମ୍ଭାଳିବେ, ଯାହା ଜିନିଷ ହବ ସେ ସମ୍ଭାଳିବେ।
ଠିକ ଠିକ
ଆମ ହାତରେ ଗୋଟେ ସେକେଣ୍ଡରେ ବି କିଛି ଜିନିଷ ନାହିଁ। ସେ ଭଗବାନଙ୍କ ପୁରା ଅର୍ଜୁନଙ୍କ ଯାହା ମେସେଜ ଅଛି କି ଆମ ହାତରେ କିଛି ବି ନାହିଁ, ଗୋଟେ ବି ଜିନିଷ ଆମେ ଯାହା ଚାହିଁବୁ ସେଇଟା କରିପାରିବୁନି, ସେ ଯାହା ଚାହିଁବ ସେ କରିପାରିବେ। ସେଇ ମେସେଜଟା ହିଁ ଧରିକିରି, ଭବିଷ୍ୟ ମାଳିକାକୁ ଧରିକିରି, ତା ମେସେଜ ଭିତରେ ଆମେ କଲ୍ୟାଣକାରୀ କ'ଣ ଅଛି ସେଇଟା ଖୋଜିବାର ଅଛି। ତା ଭିତରେ ଭୟ ପାଇବାର କିଛି ନାହିଁ।
ମାନେ ଆପଣ ଯେମିତି କହୁଛନ୍ତି, ସପୋଜ ମୁଁ ଯେତେବେଳେ ଗୋଟେ ମ୍ୟାରେଜ ପାର୍ଟିକୁ ଯିବି, ତା ପୂର୍ବରୁ ମୁଁ ପ୍ଲାନ୍ କରିବି।
ମୁଁ ନିଜକୁ ସବୁଠୁ ଭଲ ଦେଖିବାକୁ ଚେଷ୍ଟା କରିବି।
ତାପରେ ମୁଁ ସପିଂ ମଲକୁ ଯିବି, ସେଠି ଗୋଟେ ପୁଣି ଭଲ ଗୋଟେ ଡ୍ରେସ୍ ଚୁଜ୍ କରିବି, ତାକୁ ଆଣିବି, ସଜେଇବି।
Shopping mall ଯିବି। ଚୁଜ୍ କରିବି, ପ୍ଲସ୍ ମୁଁ ଭଲ କରି ସଜିବି। ତା ସେମିତିଆ ହିଁ ଆମେ ଯେତେ ଗୋଟେ ନୂଆ ୟୁଗକୁ ଯିବୁ, ଆମେ ଏତେ ତାମସିକ ୱେରେ ଯାଇପାରିବୁନି।
ନା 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 ସେଠି entry ନଥିବ।
ଆମକୁ ଏଣ୍ଟ୍ରି ମିଳିବନି ଆମକୁ। ତ ଆମକୁ ସେମିତିଆ ସେତେ କମ୍ ଲୋକଙ୍କୁ ଯେତେବେଳେ ଭଗବାନ ଇଣ୍ଡିକେଟ୍ କରୁଛନ୍ତି, ଭବିଷ୍ୟ ମାଳିକା ଇଣ୍ଡିକେଟ୍ କରୁଛି କି ଭାଇ ସେଇଠି ବହୁତ କମ୍ ଲୋକ ଜନସଂଖ୍ୟା ଯିବ, ତା ମାନେ ଆମ ଆତ୍ମାକୁ ଆମକୁ ସଜିବାକୁ ପଡ଼ିବ, ଆମକୁ ତାଙ୍କୁ ଭଗବାନଙ୍କ ଶରଣରେ ଯିବାକୁ ପଡ଼ିବ। ଭଗବାନଙ୍କୁ ଯିଏ ସବୁଠୁ ବେଶୀ ସରେଣ୍ଡର କରିବ। ଆଉ ସରେଣ୍ଡର କରିବା ପାଇଁ ଲୋକ ଭାବିବେ କି ଏଇନେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି, ଏଇଟା ଗୋଟେ ମନେ ପଡ଼ିଗଲା। ଲୋକ ଭାବୁଛନ୍ତି ମୁଁ କ'ଣ କରିବି, ମୁଁ କେଉଁ ପାଠଟା କରିବି, ମୁଁ କେଉଁ ଭଜନ କରିବି, ମୁଁ କେଉଁ କରିବି, ମୁଁ କେଉଁ ଜପଟା କରିବି।
ଭଜନ କରିବି, ନାମ ସଂକୀର୍ତ୍ତନ କରିଦେବି।
ମୋତେ ଗୋଟେ କଥା କୁହନ୍ତୁ, ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଯେତେବେଳେ ମାଙ୍କ ପେଟରୁ ଗୋଟେ ଛୋଟ ପିଲାଟେ ଜନ୍ମ ନିଏ, ସେ କହିବା ବି ଜାଣେନି, ସେ କିଛି ଭାଷା ବି ଜାଣେନି, ତାଙ୍କ ଭିତରେ ଯାହା ରିଲେସନସିପ୍ ହୁଏ ମା ଆଉ ଛୁଆ ଭିତରେ, ସେଇ ରିଲେସନସିପ୍ ଭଗବାନଙ୍କର ଆଉ ତମ ଭିତରେ ଅଛି।
ପିଲାଟି ଜନ୍ମ ଛୁଆ ଭିତରେ, ଭକ୍ତ ଭିତରେ।
କିଛି ୱାର୍ଡସ୍ ଦରକାର ନାହିଁ, ତମର ଫିଲିଙ୍ଗସ୍ ଦରକାର, ଇଣ୍ଟେନସନ୍ସ ଦରକାର।
ଭାବନା, ବାସ୍, ଭଲ କଥାଟେ କହିଲେ।
ବୁଝିଲେ ତ? ତା ଭିତରେ ତମର କିଛି ଶବ୍ଦର ଦରକାର ନାହିଁ। ଆମେ ଯେମିତିଆ ତାଙ୍କ ଛୁଆ, ଆମେ ଯଦି ତାଙ୍କୁ ସରେଣ୍ଡର କରିବୁ, ତ ଆମକୁ କିଛି ମନ୍ତ୍ର ପଢ଼ିବାକୁ ଦରକାର ନାହିଁ, ଆମକୁ କିଛି କରିବାକୁ ଦରକାର ନାହିଁ। ଆମକୁ କହି ଜାଣେନି,
ଯେମିତି ଛୁଆଟା ଯେମିତି କହି ଜାଣେନି, ସେ କାନ୍ଦୁଛି, ସେ କାହିଁ କାନ୍ଦୁଛି ମା ଜାଣିପାରେ, ତାକୁ ଭୋକ ଲାଗୁଛି କି ତାକୁ କଷ୍ଟ ଲାଗୁଛି,
କି ମା ମା ଦେଖିକିରି ଜାଣିପାରିବ କି କ'ଣ ଲାଗୁଛି।
କ'ଣ ଲାଗୁଛି।
ସେମିତିଆ ହିଁ ଆମ ଯିଏ ଠାକୁର, ଆମ ପିତା ଆଉ ମାତା ଅଛନ୍ତି, ସେ ଜାଣିଛନ୍ତି ଆମକୁ କ'ଣ ଲାଗିବ।
ଆମକୁ କ'ଣ ଲାଗିବ।
ଆମ ଫିଲିଂଟା ଦରକାର। ଆମ ସେ ଫିଲିଂର କିଛି ଶବ୍ଦ ଦରକାର ନାହିଁ। ସେ ଫିଲିଂଟା ଯେତେବେଳେ ଆମେ ଏକ୍ସପ୍ରେସ୍ କରିବୁ, that is more than enough. ଆମେ ଯଦି ରାଇଟଲି ଏକଦମ ପିଓର ଫିଲିଂ ଯଦି ଆମେ ଦେଖିବୁ, ଭାଇ ତମ ଛଡ଼ା ଆମର କି ନାହାନ୍ତି, ତମେ ସମ୍ଭାଳ, ବାସ୍।
ଠିକ ଠିକ।
ଏଇଟାই ଦରକାର। ଏଇଟାই ଆପଣ ଯଦି ଦିନରେ 10 ଥର ଆପଣ ମଝି ମଝିରେ ଯେତେବେଳେ ସମୟ ପାଇବେ, ଆପଣ ଯଦି ପ୍ରେ କରିବେ, ତାଙ୍କୁ ସରେଣ୍ଡର କରିବେ, that is more than enough.
ଆଉ ଯେଉଁମାନେ ଯୋଉ ଦେଖାଣିଆ ଏସବୁ ଭକ୍ତି ଦେଖାଉଛନ୍ତି, ସେଥିରେ ତ କିଛି
ଭାଇ ସେଇଟା ସେଇଟା ମୁଁ କିଛି କହିବିନି, କିନ୍ତୁ ଆପଣଙ୍କୁ କିଛି ମନ୍ତ୍ର ପାଠ ମୁଁ ମୋ ହିସାବରେ ମୁଁ ଯାହା କରେ, ଆପଣଙ୍କୁ ଖାଲି ସରେଣ୍ଡର ଟୁ ଗଡ୍। ଆପଣ ଦିନରେ ଯେତେବେଳେ କାମ କରୁଛନ୍ତି, 2 ମିନିଟ୍ ଟାଇମ୍ ପାଇଲେ ସାଙ୍ଗେ ସାଙ୍ଗେ ଠାକୁର thank you, ତାଙ୍କୁ ଧନ୍ୟବାଦ ଦିଅନ୍ତୁ କି ଭାଇ ଆପଣ ଆଜି ଦିନଟା ଭଲ ଯାଉଛି, ଆପଣଙ୍କ ଆଶୀର୍ବାଦ ଅଛି। ଯଦି କିଛି ମୁସ୍କିଲ ବି ହେଲା, ଭାଇ ବଡ଼ ମୁସ୍କିଲ ଆସିପାରିଥାନ୍ତା, ବଡ଼ ପ୍ରୋବ୍ଲେମ୍ ଆସିପାରିଥାନ୍ତା, ମୁଁ ଛୋଟରେ ପଳେଇଲି।
ଛୋଟରେ ନିପଟେଇଗଲି।
ତ ଆପଣ ଦେଖିବେ, ଧୀରେ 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 ଆପଣ ଯେତେବେଳେ ସରେଣ୍ଡର କରିବେ, ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ।
ଚେଞ୍ଜେସ୍ ଆସିବ।
ଆସିବ, 100% ଆସିବ।
ବିଚାର ବଦଳିବ।
ବିଚାର ଆସିବ। ଆପଣଙ୍କୁ କିଛି ମନ୍ତ୍ର ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ଏଇ ପ୍ରୋସେସଟା ଆପଣ କରିବେ, ବାସ୍। ଏଇ ସରେଣ୍ଡର କଲେ ହିଁ ଆପଣ ଧୀରେ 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 ଆପଣଙ୍କ ପ୍ୟୁରିଫାଇଡ୍ ଫିଲିଂ ଗୁଡ଼ା ଆସିବ। ଆଉ କିଛି ପ୍ରଶ୍ନ ଦରକାର ନାହିଁ। ଆଉ ମୁଁ ଆଉ ଗୋଟେ କଥା, ବଡ଼ କଥା କହିବି। ଯେତେ ବି ସୋଲ୍ ଅଛନ୍ତି, ଯେତେ ବି ସୋଲ୍ ପୃଥିବୀରେ ଅଛନ୍ତି, all are capable to be Arjuna.
ସମସ୍ତେ ଜଣେ ଜଣେ ଯୋଦ୍ଧା।
ନା, ଯୋଦ୍ଧା ନୁହେଁ। ଆପଣ ଯିଏ ଶ୍ରୀକୃଷ୍ଣ ଅଛନ୍ତି, ଭଗବାନ ଅଛନ୍ତି, ସେ ଯେମିତି ଅର୍ଜୁନକୁ ବହୁତ ଭଲ ବାସୁଥିଲେ, ବହୁତ ଇଏ ସ୍ନେହ କରୁଥିଲେ, ସେମିତିଆ ହିଁ ସେ ସବୁ ସୋଲକୁ ସ୍ନେହ କରନ୍ତି। କିନ୍ତୁ ଆପଣଙ୍କୁ ଅର୍ଜୁନ ହେବାକୁ ପଡ଼ିବ। ଆପଣଙ୍କୁ ଅର୍ଜୁନ ତାଙ୍କ
ସବୁ କିଛି ତାଙ୍କର ହିଁ Surrender କରିବାକୁ ପଡ଼ିବ।
ସରେଣ୍ଡର କରିବାକୁ ପଡ଼ିବ। ତ ଅଲ୍ ସୋଲ୍ ଆର୍ ଅର୍ଜୁନ।
ହୁଁ, ହୁଁ, ଠିକ ଠିକ ଠିକ
ସବୁ ସୋଲ୍ ଅର୍ଜୁନ କ୍ୟାପାସିଟିରେ ଅଛି, କାହା ବି କିଛି ଟିକେ ବି କମ୍ ନୁହେଁ।
ଠିକ ଠିକ
କିନ୍ତୁ ଆପଣ ଯେତେବେଳେ ସରେଣ୍ଡର କରିବେ ତାଙ୍କୁ, ଭଗବାନଙ୍କୁ, ଯେମିତି ମାଆଙ୍କ ଛୁଆ ଇଏ କରେ, ସରେଣ୍ଡର କରେ, ହଁ, ସେ କାହିଁକିନା ସବୁ ସରେଣ୍ଡର କରେ ମାନେ କ'ଣ? ଛୁଆ ପାଖରେ କିଛି ବି କ୍ୟାପାସିଟି ନାହିଁ, କ୍ଷୀର ପାଇଁ ବି ସେ ମାଆକୁ ଦେଖିବ, ସବୁ କାମ ପାଇଁ ମାଆକୁ ସେ ଡିପେଣ୍ଡେଣ୍ଟ। ସେମିତି ଆପଣ ଠାକୁରଙ୍କୁ ଏମିତିଆ ସରେଣ୍ଡର କରନ୍ତୁ, ଭାଇ, ତମେ ଯାହା କହିବ, ଯେମିତିଆ ତମେ ମୋତେ ରଖିବ, ଯେମିତି ଯେଉଁ ପୋଜିସନ୍ ରଖିବ, I am happy.
ତନ ମନ ଧନ ସେ।
ତନ ମନ ଧନ ସେ ମୁଁ I am happy, happy, no complain. ମାଆଙ୍କ ପାଖରେ କିଛି କମ୍ପ୍ଲେନ୍ ନାହିଁ, ଠାକୁରଙ୍କ ପାଖରେ କିଛି କମ୍ପ୍ଲେନ୍ ନାହିଁ, ଯେମିତି ରଖିବ ମୁଁ ଭଲରେ ଅଛି, ବାସ୍। ସେତେବେଳେ ଦେଖ, ତମକୁ ଖରାପରେ ରଖିବେନି ସେ।
କିଛି ଗୋଟେ ଏକ୍ସପେକ୍ଟେସନ ଆସିଲେ ତ ମନ ଉଣା ହବ।
ବାସ୍, ତ ଏଇ ଏକ୍ସପ୍ରେସନଟା, ଏଇ ସରେଣ୍ଡରଟା ଯଦି ଆପଣ ଦେଇଦେବେ, ତାହେଲେ ଆପଣଙ୍କୁ କିଛି ଭୟ ପାଇବାର ଦରକାର ନାହିଁ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ, ଜୟ
ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଖୁବ ସୁନ୍ଦର ତଥ୍ୟ ଆଉ ଖୁବ ସୁନ୍ଦର ବାର୍ତ୍ତା ଦେଲେ ଭକ୍ତମାନଙ୍କୁ ଦୀପକ ଅଗ୍ରୱାଲଜୀ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସ ନିଜ ମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ପଞ୍ଚସଖା।